ପ୍ରଧାନମନ୍ତ୍ରୀ କିସାନ ଯୋଜନାରେ ଆସିଗଲା ଆଉ ଏକ ବଡ଼ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ତେବେ 16ତମ କିସ୍ତିକୁ ନେଇ ସରକାର ଜାରି କଲେ ବଡ଼ ଘୋଷଣା। 16ତମର କିସ୍ତି ଏହି ଚାଷୀମାନଙ୍କୁ ମିଳିବ ନାହିଁ। କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ଜାଣିବା। ପ୍ରଧାନମନ୍ତ୍ରୀ କିସାନ ସମ୍ମାନନିଧି ସରକାରଙ୍କ ଏକ ମହତ୍ୱାକାଂକ୍ଷୀ ଯୋଜନା। ତେଣୁ ଏହାକୁ ପ୍ରଧାନମନ୍ତ୍ରୀ ମୋଦି ନିଜେ ନଜରରେ ରଖିଛନ୍ତି। ତେବେ ବର୍ତ୍ତମାନ ହିତାଧିକାରୀଙ୍କ ଆକାଉଣ୍ଟରେ 16ତମ କିସ୍ତି ଜମା କରିବା ନେଇ ଅଭିଯୋଗ ଆରମ୍ଭ ହୋଇଛି। କିନ୍ତୁ ଏହା ପୂର୍ବରୁ ସରକାର ଚାଷୀଙ୍କ ଦ୍ୱନ୍ଦ୍ୱ ଦୂର କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କୃଷକମାନେ ସନ୍ଦେହରେ ରହିଛନ୍ତି ଯେ ଯଦି ଘରେ ତିନି କିମ୍ବା ଦୁଇ ଜଣଙ୍କ ନାମରେ ଜମି ଅଛି, ତେବେ ସମସ୍ତ କୃଷକ ଏହି ସୁବିଧା ପାଇପାରିବେ କି ନାହିଁ। ତେବେ ଏହି ଦ୍ୱନ୍ଦ୍ୱକୁ ଦୂର କରି ସରକାର କହିଛନ୍ତି ଯେ ପରିବାରର କେବଳ ଜଣେ ସଦସ୍ୟ ଏହି ସୁବିଧା ପାଇବେ। ତେଣୁ ଅନ୍ୟ ସଦସ୍ୟମାନେ ଆଦୌ ପଞ୍ଜୀକରଣ କରିବା ଉଚିତ ନୁହେଁ, କାରଣ ଏକରୁ ଅଧିକ ପଞ୍ଜୀକରଣ ବାତିଲ ହେବ। ତେବେ ଆପଣମାନେ 15ତମ କିସ୍ତିର ଟଙ୍କା ପାଇଛନ୍ତି କି ନାହିଁ, ତା ନିହାତି କମେଣ୍ଟ କରି ଜଣାଇବେ। ଆଉ ଏଥିରେ ମଧ୍ୟ ଆସିଯାଇଛି ଆଉ କିଛି ନୂଆ ଲିଷ୍ଟ। ତେବେ ଖୁବ୍ ଶୀଘ୍ର ଆଗାମୀ 16ତମ କିସ୍ତିର ଟଙ୍କା ଆସିବାକୁ ଯାଉଛି। ତେବେ ଆପଣମାନେ ଚାହିଁଲେ ଏହାର ୱେବସାଇଟ୍ ଭିଜିଟ୍ କରିକି ଚେକ୍ କରିପାରିବେ।